ଟିଟିଲାଗଡରୁ ବଲାଙ୍ଗୀର ଯିବା ମୁଖ୍ୟ ରାସ୍ତାର ବାଞ୍ଜିଝାଲ ଓ ଶିକେର ଗ୍ରାମ ରାସ୍ତାର ପିଚୁ କାମ ନିମ୍ନମାନର ଅଭିଯୋଗ କଲେ ଗ୍ରାମବାସୀ।
ଦେଖୁନ୍, ପିଚୁ କାଲି ରହିଛେ, ଆଜି ଉଖୁଡ଼ି ଗଲାନ ପିଚୁ। ବୋଲେ ସରକାର କାଁ କରବେ? ଏନ୍ତା କାମ ଯଦି ଠିକାଦାର ମାନେ କରବେ, ଏନ୍ତା ଡୁପ୍ଲିକେଟ୍ କାମ ମାନେ ବୋଲେ ସରକାର କାଁ କରବେ? ସରକାରର କାଁ ଭୁଲ ଅଛି? ଭଲ କରି କାମ ଟିକେ ହେବାର କଥା।
ସରକାରଙ୍କ ଦ୍ବାରା ଲୋକଙ୍କର ଗମନାଗମନ ପାଇଁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଠିକା ପାଇବା ପାଇଁ ଠିକାଦାରମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସହ କମ୍ ଟଙ୍କାରେ ଟେଣ୍ଡର ପାଇ ନିଜର ଲାଭଖୋର ମନୋବୃତ୍ତି ଯୋଗୁଁ ଅତି ନିମ୍ନ ମାନର କାମ ଦେଖିବାକୁ ମିଳୁଛି ଶିକେର ଗ୍ରାମରୁ ଶିକେର ମଦଭାଟି ଯାଏଁ।
ହଁ ଆଜ୍ଞା, ରୋଡ଼ ପୁରା ଆମରଟା ପୁରା ପିଚୁ ପୁରା ଫାଟି ଯାଉଛେ ଆଜ୍ଞା। ପୁରୁଣା ରୋଡ଼ ପୁରା ଦିଶି ଯାଉଛେ ଆଜ୍ଞା। କାଲି ସେ ଲୋକେ କହିଲୁ ଯେ ହଁ ଠିକ୍ ଅଛି, ଆମେ ବନଉଛୁ ଆଜ୍ଞା, କିଛି ନାଇଁ ହେବ ବୋଇଲେ। କାଲି ପିଚୁ କରାହେଇଥିଲା, ଆଜ ପୁରା ଫାଟି ଫାଟି ଯାଇଛେ ଆଜ୍ଞା। ବୋଲେ ଲାଭ କାଣା ଦଉଛେ ଆଜ୍ଞା, କହୁନ୍ ତ ଆଜ୍ଞା? ଏ ଯେନ୍ ରୋଡ଼ଟା ଯେନ୍ ବନଉଛେ ଯେ ଆପଣଙ୍କର ଲାଗି କି ଆମର ସବୁ ଲୋକର ଲାଗି ଆଜ୍ଞା, କି ଜଣେ ଲୋକର ଲାଗି ଆଜ୍ଞା? ସରକାର ତ ହେନ୍ତା କୋଟି କୋଟି ଟଙ୍କା ଦଉଛେ ଆଜ୍ଞା। କାଲି କରିଥିଲେ ଆଜ୍ଞା, ଆଜି ପୁରା ସବ ଫାଟି ଫାଟି ଗଲାନ ଆଜ୍ଞା। ଇନର ଲାଭ କାଣା କହୁନ୍ ତ ଆଜ୍ଞା? ନହେଲେ ଆପଣ କୋଟି କୋଟି ଟଙ୍କା ଦଉଛନ୍ ଆଜ୍ଞା, ପିଚୁ ଲଟକିବାର ନାଇଁନ ଆଜ୍ଞା। ଆପଣ ସେ ଠିକାଦାରକେ କାଣା କହିବେ ଯେ କହୁନ୍ ଆଜ୍ଞା। ଆମେ ତ ପୁରା ଡିଟୋ ଡିଟୋ କହିଦଉଛନ୍ ଆଜ୍ଞା। ନା ଆପଣକେ କାଣା କହିମୁ କହୁନ୍ ଆଜ୍ଞା।
ତାପରେ ବାଞ୍ଜିଝାଲ ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଖୁବ୍ ଶୋଚନୀୟ। ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଗଲାଣି ଏବଂ ଚିପ୍ସ ବାହାରି ପଡ଼ିଲାଣି। ପୁରୁଣା ରାସ୍ତା ଉପରେ ଗୋଟିଏ ପରସ୍ତ ପତଳା ପିଚୁ ଢାଳିବା ଫଳରେ ଏହିସବୁ ଘଟଣା ଘଟିଛି। କେବଳ ଫପସି ଛକରେ ଭଲ କାମ ହୋଇଥିବା ବେଳେ ଏହି ଦୁଇ ଗ୍ରାମରେ ଏପରି କାହିଁକି ଅବ୍ୟବସ୍ଥା ହୋଇଛି? ସରକାର କା ମାଲ ଦରିଆ ମେଁ ଡାଲ ସଦୃଶ ବିକାଶ କାର୍ଯ୍ୟରେ ଠିକାଦାର ପୋଷା ନୀତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଲୋକଙ୍କର ଟ୍ୟାକ୍ସ ପଇସାରେ ବିକାଶ କାର୍ଯ୍ୟରେ ଠିକାଦାର ନିଜର ସ୍ୱାର୍ଥ ପାଇଁ ଏଭଳି ଖରାପ କାମ ଯୋଗୁଁ ଲୋକଙ୍କର ଜୀବନ ଯିବା ସ୍ୱାଭାବିକ। ତେଣୁ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆମ ଟିଟିଲାଗଡ଼ରେ ମନ୍ତ୍ରୀ ରହିକରି ଏ ଅବସ୍ଥା ହେବାର କଥା କହୁନ୍? ରୋଡ଼ ରୁଡ଼ା ସବୁ ଖରାପ ହେଇଗଲାନେ। ଆମର ଶିକେର ଠାନୁ ବନିଛେ ଏଇଟା ଶଗଡ଼ଘାଟ ତ କେନ୍ ଅବସ୍ଥା ହେଇଛେ ଯେ ଦେଖୁନ୍ ରୋଡ଼କେ। ମନ୍ତ୍ରୀ ରହିକରି ଏ ଅବସ୍ଥା ହେବାର କଥା? ସକାଳ ପାଇରେ ମନ୍ତ୍ରୀ ଯାଉଛନ୍ ଆଉଛନ୍, ରୋଡ଼ କେନ୍ତା ଖରାପ ହେଇଛେ ଦେଖୁନ୍।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।